ବିରାଟ କୋହଲିଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲେ ଶୁବ୍-ମନ ଗିଲ୍। ଶୁବ୍-ମନ ଗିଲ୍ଙ୍କ ମାଡ଼ ଦେଖି କାନ୍ଦିଲେ ବିରାଟ କୋହଲି, ହସିଲେ ରୋହିତ ଶର୍ମା। ଜିତିଲା ଗୁଜୁରାଟ, କିନ୍ତୁ ଖୁସିରେ ନାଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଲୋକେ କହୁଛନ୍ତି ଜାଣିଶୁଣି ମୁମ୍ବାଇକୁ ସାହାଯ୍ୟ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଆଇପିଏଲ୍ର ଶେଷ ଦୁଇଟି ମ୍ୟାଚ୍ ଉପରେ ଥିଲା ସାରା ବିଶ୍ୱର ନଜର। କାଲିର ମ୍ୟାଚ୍ କାହା ପାଇଁ ଅସରନ୍ତି ସୁଖ ଆଣିଦେଇଥିଲା ତ ଆଉ କାହାକୁ ଦେଇଥିଲା ଦାରୁଣ ଦୁଃଖ। ଆଖି ଲୁହରେ ଭିଜିଗଲା ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍। ବିରାଟ କୋହଲିଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲେ ଶୁବ୍-ମନ ଗିଲ୍, ଆଉ ରୋହିତ ଶର୍ମାଙ୍କ ସ୍ୱପ୍ନ ପୂରଣ କରିବାକୁ ଦେଲେ ଆଉ ଗୋଟିଏ ସୁଯୋଗ। ଶୁବ୍-ମନ ଗିଲ୍ଙ୍କ ମାଡ଼ ଦେଖି ବିରାଟ କୋହଲି କାନ୍ଦିଲେ ଆଉ ହସି ହସି ଗଡ଼ିଗଲେ ରୋହିତ ଶର୍ମା। ଶୁବ୍-ମନ ଗିଲ୍ଙ୍କ ମାଡ଼ରେ ଜିତିଲା ଗୁଜୁରାଟ, କିନ୍ତୁ ହୋଟେଲରେ ଖୁସି ମନାଇଲା ମୁମ୍ବାଇ ଇଣ୍ଡିଆନ୍ସ। କ୍ରିକେଟ ଏମିତି ଏକ ଖେଳ ଯେଉଁଠି ହାର ଜିତ୍ ଲାଗି ରହିଥାଏ। ନିଜ ଜିତିବାଠାରୁ ଅନ୍ୟ ଟିମ୍ର ହାରିବା ଉପରେ ସମସ୍ତଙ୍କର ନଜର ଥାଏ। ଆଇପିଏଲ୍ 2023ରେ ଶେଷ ଲିଗ୍ ମ୍ୟାଚ୍ରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରୁ କୌଣସି ଗୋଟିଏ ଟିମ୍କୁ ପ୍ଲେ ଅଫ୍ରେ ପହଞ୍ଚିବାର ଥିଲା। ତେବେ ଅନ୍ତିମ ଲିଗ୍ ମୁକାବିଲାରେ ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟ୍ରେ ହରାଇ ପ୍ଲେ ଅଫ୍ ରେସ୍ରୁ ବାଙ୍ଗାଲୋରକୁ ବିଦା କରିଦେଇଛି। ସେହିପରି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ରେ ବିଜୟୀ ହୋଇଛି। ମୁମ୍ବାଇ ପାଇଁ ଏହି ମ୍ୟାଚ୍ କର ବା ମର ଭଳି ପରିସ୍ଥିତି ସୃଷ୍ଟି କରିଥିବା ବେଳେ କ୍ୟାମେରନ୍ ଗ୍ରୀନ୍ଙ୍କ ଶତକ ଓ ଅଧିନାୟକ ରୋହିତ ଶର୍ମାଙ୍କ 56 ରନ୍ ବଳରେ ଦଳ ହାଇଦ୍ରାବାଦକୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲା। ତେବେ ବାଙ୍ଗାଲୋରର ପରାଜୟ ପରେ ହିଁ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚି ପାରିଛି। ଯଦି କାଲି ବାଙ୍ଗାଲୋର ଟିମ୍ ଜିତିଥାନ୍ତା, ତାହେଲେ ଭଲ ରନ୍ ରେଟ୍ ଯୋଗୁଁ ଟିମ୍ ପ୍ଲେ ଅଫ୍କୁ ଯାଇଥାନ୍ତା। ହେଲେ ବାଙ୍ଗାଲୋରର ଏହି ସ୍ୱପ୍ନକୁ ଧୂଳିସାତ କରିଦେଇଥିଲେ ଶୁବ୍-ମନ ଗିଲ୍। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ବିରାଟ କୋହଲିଙ୍କ ଶତକ ବଳରେ ଗୁଜୁରାଟ ଆଗରେ 198 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ ଶୁବ୍-ମନ ଗିଲ୍ଙ୍କ ଶତକୀୟ ଇନିଂସ ବଳରେ ମାତ୍ର 4 ୱିକେଟ୍ ହରାଇ ଗୁଜୁରାଟ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଯେତେବେଳେ ଶୁବ୍-ମନ ଗିଲ୍ 20 ଓଭରର ପ୍ରଥମ ବଲ୍ରେ ଛକା ମାରି ଶତକ ହାସଲ କରିଥିଲେ, ଏହି ସମୟରେ ହୋଟେଲରେ ବସି ମ୍ୟାଚ୍ ଦେଖୁଥିବା ମୁମ୍ବାଇ ଟିମ୍ର ଖେଳାଳିମାନେ ଖୁସିରେ ଝୁମି ଉଠିଥିଲେ, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଜାଣିଶୁଣି ନିଜର ପୁରୁଣା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ସାହାଯ୍ୟ କଲେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଏହାରି ଭିତରେ ଆଇପିଏଲ୍ର ଆଗାମୀ ମ୍ୟାଚ୍ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।